ବିବାହର 6 ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ସବୁଦିନ ନାଗେଶ ତାଙ୍କ ସ୍ତ୍ରୀ ରୁଦ୍ରିକାଙ୍କୁ ବହୁତ ଭଲ ପାଆନ୍ତି। ସ୍ୱାମୀଙ୍କ ଭଲ ପାଇବାକୁ ରୁଦ୍ରିକା ଏତେ ପସନ୍ଦ କରୁଥିଲେ ଯେ କହିଲେ ନ ସରେ। ଧୀରେ ଧୀରେ ସମୟ ବିତିବାରେ ଲାଗିଲା। ନାଗେଶ କମ୍ପାନୀ କାମରେ ସବୁବେଳେ ବ୍ୟସ୍ତ ରହିଲେ। ଏପଟେ ରୁଦ୍ରିକା ମଧ୍ୟ ତାଙ୍କ ଜବ୍ରେ ବ୍ୟସ୍ତ ରହୁଥିଲେ। ଏମିତିରେ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କୁ ସମୟ ଦେଇପାରୁନଥିଲେ। ଧୀରେ ଧୀରେ ସେମାନଙ୍କ ଭଲ ପାଇବା ଦୁହିଁଙ୍କ ପ୍ରତି କମି ଯାଉଥାଏ। ସେହି ସମୟରେ ନାଗେଶ ଜୀବନରେ ଆସିଲେ ମିତାଲି। ମିତାଲି ଆଉ ନାଗେଶଙ୍କର ସମ୍ପର୍କ ଘନିଷ୍ଠ ହେବାକୁ ଲାଗିଲା। ସେଇ ପ୍ରେମ ସମ୍ପର୍କ ଧୀରେ ଧୀରେ ବିବାହ ଆଡ଼କୁ ଗତି କଲା। ଆଉ ନାଗେଶ ତାଙ୍କ ବିବାହିତ ସ୍ତ୍ରୀ ରୁଦ୍ରିକାଙ୍କ ଠାରୁ ଡିଭୋର୍ସ କରିବାକୁ ଇଚ୍ଛା ପ୍ରକାଶ କଲେ। ସେଦିନ ଥାଏ ଅକ୍ଟୋବର 25 ତାରିଖ। ନାଗେଶ କମ୍ପାନୀରୁ ଆସି ଡାଇନିଂରେ ବସି ଖାଉଥାନ୍ତି। ନାଗେଶ ହଠାତ୍ ରୁଦ୍ରିକାଙ୍କୁ କହିଲେ, "ମୁଁ ଯଦି ତୁମକୁ କେବେ ଡିଭୋର୍ସ ଦେଇଦିଏ, ତାହେଲେ ତୁମେ କ'ଣ କରିବ?" ଏହାପରେ ରୁଦ୍ରିକାର ଛଳ ଛଳ ଆଖି କହିଦେଉଥାଏ କି ରୁଦ୍ରିକା ନାଗେଶକୁ କେତେ ଭଲ ପାଆନ୍ତି। ଏମିତି କିଛି ଦିନ ଚାଲିବା ପରେ ନାଗେଶ ଶେଷରେ ଡିଭୋର୍ସ ପେପର ନେଇ ରୁଦ୍ରିକାଙ୍କୁ ଦେଲେ। ହେଲେ ରୁଦ୍ରିକା ସେ ପେପର ସବୁକୁ ଚିରିଦେଲେ। ଡିଭୋର୍ସ ପାଇଁ ଟେନସନରେ ଥିବା ନାଗେଶ ସେଦିନ କମ୍ପାନୀରୁ ଘରକୁ ଫେରିଲେ ଆଉ ରୁଦ୍ରିକା ତାଙ୍କୁ ଡିଭୋର୍ସ ପେପରରେ ସିଗ୍ନେଚର କରିବା ପାଇଁ ଦେଲେ। ହେଲେ ସେଥିରେ ରୁଦ୍ରିକାଙ୍କର କିଛି ସର୍ତ୍ତ ଥିଲା ଯେ ଗୋଟେ ମାସ ପର୍ଯ୍ୟନ୍ତ ନାଗେଶ ରୁଦ୍ରିକାଙ୍କୁ ପୂର୍ବ ଭଳି ଭଲ ପାଇବେ ଆଉ ତାପରେ ଡିଭୋର୍ସ ହୋଇଯିବ। ଏହାପରେ ନାଗେଶ ରାଜି ହୋଇଗଲେ। ସେ ପ୍ରଥମ ଦିନ ରୁଦ୍ରିକାଙ୍କୁ ଡୋରରୁ ବେଡରୁମ୍ ଯାଏ ତାଙ୍କୁ ଟେକି ନେଇ ଗଲେ। ରୁଦ୍ରିକା ବାହାଘରର ପ୍ରଥମ ଦିନରେ ଯେଉଁ ପରଫ୍ୟୁମ୍ ପକାଇଥିଲେ, ସେଦିନ ମଧ୍ୟ ସେଇ ପରଫ୍ୟୁମ୍ର ବାସ୍ନା ଆସୁଥାଏ ନାଗେଶକୁ। ଏମିତି 15 ଦିନ ବିତିଗଲା ଆଉ ନାଗେଶ ମନରେ ପୁଣି ଥରେ ରୁଦ୍ରିକା ପାଇଁ ଭଲ ପାଇବା ସୃଷ୍ଟି ହେଲା। ନାଗେଶ ଏକୁଟିଆ ବସି ଭାବିଲେ ଯେ ସେ ଯାହା କରିବାକୁ ଯାଉଥିଲେ ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ। ସେଇ ମୁହୂର୍ତ୍ତରେ ନାଗେଶ ମିତାଲିଙ୍କ ଘରକୁ ଗଲେ ଆଉ ସେଠାରେ ମିତାଲିଙ୍କୁ କ୍ଷମା ମାଗି ତାଙ୍କୁ ଭୁଲିଯିବାକୁ କହିଲେ ନାଗେଶ। ତାପରେ ନାଗେଶ ଘରକୁ ଫେରିଲେ, ରୁଦ୍ରିକାଙ୍କୁ କୋଳେଇ ନେଇ ପୁଣି ଏକ ନୂଆ ଜୀବନ ଆରମ୍ଭ କଲେ। ତେଣୁ ଦର୍ଶକ ବନ୍ଧୁ, ନିଜର ଜୀବନଧାରାକୁ ବଦଳେଇ ଦିଅ, ଦେଖିବେ ଧୀରେ ଧୀରେ ଆପଣଙ୍କ ଭାଗ୍ୟ ବଦଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।